Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଏଏସ୍ଓ ତଥା ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022। ତ 2022ରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ରିପୋର୍ଟକୁ ପବ୍ଲିଶ କରାଯାଇଛି। ତ ଏଟା ଥିଲା ଆପଣଙ୍କର 16th Edison. ମନେ ରଖିବେ, ଏଟା ଥିଲା 16th edition of Global Peace Index, ଯେଉଁଥିରେ କି ଆପଣଙ୍କର 163ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ନେକ୍ସଟ ଦେଖିବା ଏଟା କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଥାଏ। ତ ଏଟା ଆପଣଙ୍କର Institute for Economics and Peace ଦ୍ୱାରା ପବ୍ଲିଶ କରାଯାଇଥାଏ। ତ ଏହି 163ଟି କଣ୍ଟ୍ରି ମଧ୍ୟରୁ ଫାଷ୍ଟ ର୍ୟାଙ୍କ କିଏ ଅଛି? ତ ଫାଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ଆଇସଲ୍ୟାଣ୍ଡ କଣ୍ଟ୍ରି ଏବଂ ବଟମ୍ ର୍ୟାଙ୍କରେ ଅଛି ଆଫଗାନିସ୍ତାନ କଣ୍ଟ୍ରି ଏବଂ ଏହାର ର୍ୟାଙ୍କ କେତେ? 163rd। Next ଦେଖିବା ଇଣ୍ଡିଆର ର୍ୟାଙ୍କ କେତେ। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022 ଅନୁସାରେ ଆମ ଇଣ୍ଡିଆର ର୍ୟାଙ୍କ ଅଛି 135। ତ ପ୍ରିଭିୟସଲି 2021ରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 138। ତ ଏଇଟା ଆପଣଙ୍କର ତିନୋଟି ପ୍ଲେସ୍ ଇମ୍ପ୍ରୁଭ୍ କରି 135ରେ ପହଞ୍ଚିଛି। ନେକ୍ସଟ ଦେଖିବା ଆପଣଙ୍କର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ଏଟା 2008ରୁ ପବ୍ଲିଶ କରାଯାଉଛି। ତ 2008ରୁ 2022 ପର୍ଯ୍ୟନ୍ତ ଲଗାତାର ଭାବେ ନମ୍ବର 1 ର୍ୟାଙ୍କରେ କିଏ ଅଛି? ଆଇସଲ୍ୟାଣ୍ଡ। ମନେ ରଖିବେ, ନମ୍ବର 1 ର୍ୟାଙ୍କରେ ଅଛି ଆଇସଲ୍ୟାଣ୍ଡ। ତ ସେଥିପାଇଁ କହିପାରିବେ ୱାର୍ଲଡର ସବୁଠାରୁ ପିସ୍ କଣ୍ଟ୍ରି କେଇଟା? ଆଇସଲ୍ୟାଣ୍ଡ, ଯିଏକି 2008ରୁ 2022 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ନମ୍ବର 1 ର୍ୟାଙ୍କକୁ ହାସିଲ କରିଛି। ନେକ୍ସଟ ଦେଖିବା ଟପ୍ 4 କଣ୍ଟ୍ରି। ତ ଫାର୍ଷ୍ଟରେ ଅଛି ଆପଣଙ୍କର ଆଇସଲ୍ୟାଣ୍ଡ କଣ୍ଟ୍ରି, ସେକେଣ୍ଡରେ ଅଛି ନ୍ୟୁଜିଲାଣ୍ଡ, ଥାର୍ଡ଼ରେ ଅଛି ଆୟାରଲାଣ୍ଡ ଏବଂ ଫୋର୍ଥରେ ଅଛି ଡେନମାର୍କ। ବର୍ତ୍ତମାନ ଲିଷ୍ଟ କଣ୍ଟ୍ରି ଭିତରେ ଦେଖିବା, 160ରେ ଅଛି ରୁଷିଆ, 161ରେ ଅଛି ସିରିଆ, 162ରେ ଅଛି ୟେମେନ୍ ଏବଂ 163ରେ ଅଛି ଆପଣଙ୍କର ଆଫଗାନିସ୍ତାନ। ତ ଏତିକି ଥିଲା ଆପଣଙ୍କର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022ର ରିପୋର୍ଟ। ଏବଂ ଯଦି ଦେଖିବା ପାକିସ୍ତାନ, ତ ପାକିସ୍ତାନର ର୍ୟାଙ୍କ କେତେ ଅଛି? ତ ପାକିସ୍ତାନର ର୍ୟାଙ୍କ ଅଛି 147। ମନେ ରଖିବେ, ପାକିସ୍ତାନର ର୍ୟାଙ୍କ ଅଛି 147। ତ ନେକ୍ସଟ ସ୍ଲାଇଡକୁ ଯିବା, ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2022। ତ ଆପଣଙ୍କର 2022ରେ ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସର ରିପୋର୍ଟକୁ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଦ୍ୱାରା ପବ୍ଲିଶ କରାଯାଇଛି। ଠିକ୍ ଅଛି। ତ ମନେ ରଖିବେ, ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଛି? ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏଥିରେ ଆପଣଙ୍କର ଟୋଟାଲି 63ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ ଫାର୍ଷ୍ଟ ର୍ୟାଙ୍କ କିଏ ପାଇଛି? ତ ଫାର୍ଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ଡେନମାର୍କ। ଏବଂ ଯଦି ପଚାରିବ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ତ ଇଣ୍ଡିଆର ର୍ୟାଙ୍କ ଅଛି 37। ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 37। ତ 2021 ମସିହାରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 43 ଥିଲା। ଠିକ୍ ଅଛି। ତ 43ରୁ ଏଟା ଇମ୍ପ୍ରୁଭ୍ କରିକି ବର୍ତ୍ତମାନ ଅଛି 37ରେ। ନେକ୍ସଟ ଦେଖିବା, 2022ରେ ଫାର୍ଷ୍ଟ ର୍ୟାଙ୍କରେ ରହିଲା ଆପଣଙ୍କର ଡେନମାର୍କ। ତ ସେକେଣ୍ଡରେ ଆସିଯିବ ଆପଣଙ୍କର ସୁଇଜରଲ୍ୟାଣ୍ଡ। ସେକେଣ୍ଡ ର୍ୟାଙ୍କରେ ଆସିଯିବ ସୁଇଜରଲ୍ୟାଣ୍ଡ ଏବଂ ଥାର୍ଡ଼ ର୍ୟାଙ୍କରେ କ'ଣ ଆସିଯିବ? ତ ଥାର୍ଡ଼ ର୍ୟାଙ୍କରେ ଆସିଯିବ ଆପଣଙ୍କର ସିଙ୍ଗାପୁର। ସିଙ୍ଗାପୁର ଅଛି ଆପଣଙ୍କର ଥାର୍ଡ଼ ର୍ୟାଙ୍କରେ। ଠିକ୍ ଅଛି। ଏବଂ 2021ରେ ଟପ୍ ର୍ୟାଙ୍କରେ କିଏ ଥିଲା? ତ 2021ର ଟପ୍ ର୍ୟାଙ୍କରେ ଥିଲା ସୁଇଜରଲ୍ୟାଣ୍ଡ, ବର୍ତ୍ତମାନ ଯେଉଁଟାକି ସେକେଣ୍ଡ ର୍ୟାଙ୍କରେ ଅଛି। ତ ଏଇଟା ଥିଲା ଆପଣଙ୍କର ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2022ର ରିପୋର୍ଟ। ଏବଂ ଏଥିରେ ଆପଣଙ୍କର ଚାଇନାର ର୍ୟାଙ୍କ କେତେ ଅଛି? ତ 2022 ଅନୁସାରେ ଚାଇନାର ର୍ୟାଙ୍କ ଅଛି ଆପଣଙ୍କର 17th rank. ତ ନେକ୍ସଟ ସ୍ଲାଇଡକୁ ଯିବା, ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022। ତ 2022ରେ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସର ରିପୋର୍ଟକୁ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ମନେ ରଖିବେ, ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022ର ରିପୋର୍ଟକୁ ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏଥିରେ ଆପଣଙ୍କର ଟୋଟାଲି 180ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଏବଂ ସେଥିମଧ୍ୟରୁ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଡେନମାର୍କ। ମନେ ରଖିବେ, ଫାର୍ଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ଡେନମାର୍କ ଏବଂ ସବୁଠାରୁ ବଟମ୍ ବା ଲାଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ଇଣ୍ଡିଆ, ଯେଉଁଟାକି 180। ତ ଏଥିରେ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ ଅଛି 180। ତ ଏବେ ଦେଖିବା ଟପ୍ 5 କଣ୍ଟ୍ରି।
ତ ଟପ୍ ଫାଇଭରେ ଆପଣଙ୍କର ଫାର୍ଷ୍ଟରେ ଆସିଗଲା ଡେନମାର୍କ, ସେକେଣ୍ଡରେ ଆସିଯିବ ଆପଣଙ୍କର ୟୁକେ, ଥାର୍ଡ଼ରେ ଆସିଯିବ ଫିନଲାଣ୍ଡ, ଫୋର୍ଥରେ ଆସିଯିବ ମାଲ୍ଟା ଏବଂ ଫିଫ୍ଥରେ ଆସିଯିବ ସ୍ୱିଡେନ୍। ତ ଅଫିସିଆଲି କ'ଣ ହେଇଛି କି ଇଣ୍ଡିଆଟାକୁ ରିଜେକ୍ଟ କରିଛି, କାହିଁକିନା ଏଟା ଆପଣଙ୍କର ଇଣ୍ଡିଆକୁ ର୍ୟାଙ୍କ ଦେଇଛି 180, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 10th। ତ ଇଣ୍ଡିଆ କହୁଛି କି ଯଦି ଆମେ କ୍ଲାଇମେଟ୍ ଚେଞ୍ଜରେ ଏତେ ଭଲ ପରଫର୍ମାନ୍ସ କରିଛେ, ତ ଆମେ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ କିପରି ଏତେ ବ୍ୟାଡ୍ ପରଫର୍ମାନ୍ସ କଲେ? ସୋ ସେଟା ଅଫିସିଆଲି ଏଟାକୁ ରିଜେକ୍ଟ କରିଛି। ନେକ୍ସଟ ଦେଖିବା 2020ର ଯେଉଁ ଆପଣଙ୍କର ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022। ତ ଏଟା ଆପଣଙ୍କର 40ଟି ପରଫର୍ମାନ୍ସ ଇଣ୍ଡିକେଟରକୁ ବେସ୍ କରିକି 11ଟି ଇସ୍ୟୁ କ୍ୟାଟାଗୋରୀ ଡିଭାଇଡ୍ କରିଛି ଏବଂ ସେ ଇସ୍ୟୁ କ୍ୟାଟାଗୋରୀ ଭିତରେ ଆପଣଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଅଛି। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ଏନଭାୟରମେଣ୍ଟାଲ ହେଲ୍ଥ, ସେକେଣ୍ଡରେ ଆସିଯିବ ଇକୋସିଷ୍ଟମ ଭିଟାଲିଟି ଏବଂ ଥାର୍ଡ଼ରେ ଆସିଯିବ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ। ତ ଏହି ତିନୋଟିକୁ ବେସ୍ କରି ଆପଣଙ୍କର ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସର ରିପୋର୍ଟକୁ ପବ୍ଲିଶ କରାଯାଇଛି। ତ ନେକ୍ସଟ ସ୍ଲାଇଡକୁ ଯିବା, Travel and Tourism Development Index 2021। ତ 2021ର ରିପୋର୍ଟ ଅନୁସାରେ ଦେଖିବା Travel and Tourism Development Index, ତ ଏଥିରେ ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଜାପାନ। ମନେ ରଖିବେ, ଫାର୍ଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ଜାପାନ। ତ Travel and Tourism Development Index କ'ଣ? ତ ଏଟା ହେଉଛି ଆପଣଙ୍କର ଗୋଟେ ଇଣ୍ଡେକ୍ସ ଯେଉଁଥିରେ କି ଆପଣଙ୍କର ଗୋଟେ ଫ୍ୟାକ୍ଟର ବା ମେଜରମେଣ୍ଟ ସେଟ୍ କରାଯାଇଛି, the set of a factor and policies that enable the sustainable and resilient development of the travel and tourism sector। ତ ଏଟା ଆପଣଙ୍କର ଯେକୌଣସି କଣ୍ଟ୍ରିର ଟ୍ରାଭେଲ ଆଣ୍ଡ ଟୁରିଜିମ୍ ସେକ୍ଟରକୁ ଡେଭଲପମେଣ୍ଟ କରିବା ଏହି ଇଣ୍ଡେକ୍ସର ମୂଳ ଲକ୍ଷ୍ୟ। ଏବଂ ନେକ୍ସଟ ଦେଖିବା, ଏଟା ଆପଣଙ୍କର କଣ୍ଟ୍ରିର ଡେଭଲପମେଣ୍ଟ ମଧ୍ୟରେ ସାହାଯ୍ୟ କରିଥାଏ, ଠିକ୍ ଅଛି। ତ ଯେକୌଣସି କଣ୍ଟ୍ରିର ଡେଭଲପମେଣ୍ଟକୁ ମଧ୍ୟ ଏଟା ସାହାଯ୍ୟ କରିଥାଏ। ତ ଏଥିରେ ଦେଖିବା ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି। ତ ଇଣ୍ଡିଆର ର୍ୟାଙ୍କ ଅଛି 54। ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 54। 2019ରେ ଆମ ଇଣ୍ଡିଆର ର୍ୟାଙ୍କ ଥିଲା 46। ମନେ ରଖିବେ, 2019ରେ ଥିଲା 46 ଏବଂ 2021ରେ ଅଛି 54th। ଏବେ ଦେଖିବା, ଫାର୍ଷ୍ଟ ର୍ୟାଙ୍କରେ ଥିଲା ଆପଣଙ୍କର ଜାପାନ କଣ୍ଟ୍ରି, ସେକେଣ୍ଡରେ ଅଛି ୟୁଏସ୍ଏ ଏବଂ ଥାର୍ଡ଼ରେ ଅଛି ସ୍ପେନ୍। ନେକ୍ସଟ ପଏଣ୍ଟରେ ମନେ ରଖିବା କି ଟ୍ରାଭେଲ ଆଣ୍ଡ ଟୁରିଜିମ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କିଏ ପବ୍ଲିଶ କରିଥାଏ? ତ ମନେ ରଖିବା, ଏଟା ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ କରାଯାଇଥାଏ। ତ ନେକ୍ସଟ ସ୍ଲାଇଡକୁ ଯିବା, World Press Freedom Index 2022। ତ ୱାର୍ଲଡ ଫ୍ରିଡମ୍ ପ୍ରେସ୍ ଇଣ୍ଡେକ୍ସ 2022କୁ ରିପୋର୍ଟକୁ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କର ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଦ୍ୱାରା ପବ୍ଲିଶ କରାଯାଇଛି, ଯେଉଁଟାକି ହେଉଛି ଫ୍ରାନ୍ସର ଗୋଟିଏ ଏଜେନ୍ସି। ମନେ ରଖିବେ, ରିପୋର୍ଟର୍ସ ୱିଦାଉଟ୍ ବର୍ଡର ଦ୍ୱାରା ଆପଣଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସକୁ ପବ୍ଲିଶ କରାଯାଇଛି। ତ ଏହାର ମୂଳ ଉଦ୍ଦେଶ୍ୟ କ'ଣ? ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି କି ଗୋଟେ କଣ୍ଟ୍ରିରେ ପ୍ରେସ୍କୁ କେତେ ଫ୍ରିଡମ୍ ଦିଆଯାଇଛି, ଠିକ୍ ଅଛି। ତ ସେହି ଅନୁସାରେ ୟାକୁ ର୍ୟାଙ୍କିଙ୍ଗ କରାଯାଇଛି। ତ ଏଥିରେ ଆପଣଙ୍କର ଟୋଟାଲି 180ଟି କଣ୍ଟ୍ରି ଅଛି ଏବଂ 180ଟି କଣ୍ଟ୍ରି ଭିତରୁ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ନରୱେ। ତ ମନେ ରଖିବେ, ଫାର୍ଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ନରୱେ ଏବଂ ସବୁଠାରୁ ଯଦି ବଟମ୍ ର୍ୟାଙ୍କ ଦେଖିବା, ତ ବଟମ୍ ର୍ୟାଙ୍କରେ ଅଛି ଆପଣଙ୍କର ନର୍ଥ କୋରିଆ, ଠିକ୍ ଅଛି। ତ ନର୍ଥ କୋରିଆରେ ଆପଣଙ୍କର ପ୍ରେସ୍କୁ ଟୋଟାଲି ଫ୍ରିଡମ୍ ଦିଆଯାଇ ନଥାଏ। ନେକ୍ସଟ ଦେଖିବା ଆମର ଇଣ୍ଡିଆର ଇଣ୍ଡେକ୍ସ କେତେ ଅଛି। ତ ଆମ ଇଣ୍ଡିଆର ର୍ୟାଙ୍କ ଅଛି 150, ଠିକ୍ ଅଛି। ତ 180 ମଧ୍ୟରୁ ଆମ ଇଣ୍ଡିଆର ର୍ୟାଙ୍କ ମଧ୍ୟ ଅଛି 150। ତ ଏଟା ବି ଆପଣଙ୍କର ୱର୍ସ କ୍ୟାଟାଗୋରୀରେ ଯାଉଛି। 150 ର୍ୟାଙ୍କ ମାନେ ଅଲମୋଷ୍ଟ ଏଟା ଲାଷ୍ଟରେ ଅଛି। ନେକ୍ସଟ ଦେଖିବା ଟପ୍ ଥ୍ରୀ କଣ୍ଟ୍ରି। ତ ଟପ୍ ଥ୍ରୀ କଣ୍ଟ୍ରି ଭିତରେ ଆପଣଙ୍କର ଫାର୍ଷ୍ଟରେ ଆସିଯିବ ନରୱେ, ସେକେଣ୍ଡରେ ଆସିଯିବ ଡେନମାର୍କ, ଥାର୍ଡ଼ରେ ଆସିଯିବ ସ୍ୱିଡେନ୍। ତ 2021ର ଯଦି ରିପୋର୍ଟ ଦେଖିବା, ତ 2021 ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 142। ଏବଂ 2022ର ରିପୋର୍ଟ ଅନୁସାରେ ଏଟା ବହୁତ ବ୍ୟାଡ୍ ପରଫର୍ମାନ୍ସ କରିଛି, 150 ର୍ୟାଙ୍କକୁ ପଳେଇଛି, ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା, Global Hunger Index 2022। ତ ଆପଣଙ୍କର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2021ର ରିପୋର୍ଟ ପବ୍ଲିଶ ହୋଇଥିଲା, ତାକୁ ଆମେ ଡିସ୍କସ୍ କରିବା, କାହିଁକି ନା ଏହାର 2022ର ରିପୋର୍ଟ ଆପଣଙ୍କର ଅକ୍ଟୋବର ମାସରେ ଏଟା ରିଲିଜ୍ କରାଯିବ। ନେକ୍ସଟ ଦେଖିବା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଥାଏ? ତ ମନେ ରଖିବେ, ଏଟା ଆପଣଙ୍କର କନସର୍ନ ୱାର୍ଲଡ ୱାଇଡ୍ ଏବଂ ୱେଲ୍ଥଙ୍ଗର ହେଲ୍ପ ଦ୍ୱାରା ପବ୍ଲିଶ କରାଯାଇଥାଏ। ଏଟା ହେଉଛି ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ପବ୍ଲିଶ କରାଯାଇଥାଏ। ତ ଏବେ ଦେଖିବା ଇଣ୍ଡିଆର ର୍ୟାଙ୍କ କେତେ ଅଛି। ତ ଇଣ୍ଡିଆର ର୍ୟାଙ୍କ ଅଛି ଆପଣଙ୍କର 101, ଠିକ୍ ଅଛି। ତ ଇଣ୍ଡିଆର ର୍ୟାଙ୍କ ଅଛି 101 ଟୋଟାଲି 116ଟି କଣ୍ଟ୍ରି ଭିତରୁ। ନେକ୍ସଟ ଯଦି ଦେଖିବା 2020 ର୍ୟାଙ୍କ ଅନୁସାରେ, 2020ରେ ଇଣ୍ଡିଆର ର୍ୟାଙ୍କ ଥିଲା ହେଉଛି 94 out of 107 country। ତ 2020ରେ 107ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ଥିଲା 94 ଏବଂ 2021ରେ 116ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 101, 101। ଏବେ ଦେଖିବା ଆମ ଇଣ୍ଡିଆର କିଛି ନାଇବରିଂ କଣ୍ଟ୍ରିର ର୍ୟାଙ୍କ। ତ 2021 ରିପୋର୍ଟ ଅନୁସାରେ ପାକିସ୍ତାନର ର୍ୟାଙ୍କ ଥିଲା 92, ବାଂଲାଦେଶର ଥିଲା 76, ନେପାଳର ଥିଲା 76, ମିଆଁମାରର ଥିଲା 71 ଏବଂ ଶ୍ରୀଲଙ୍କାର ଥିଲା 65। ତ ଯଦି ଆମେ 2021 ରିପୋର୍ଟକୁ ଦେଖିବା, ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆପଣଙ୍କର ଇଣ୍ଡିଆର ସବୁ ନାଇବରିଂ କଣ୍ଟ୍ରି ଇଣ୍ଡିଆଠାରୁ ବେଟର ପରଫର୍ମାନ୍ସ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Climate Change Performance Index CCPI 2022। ତ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଇଣ୍ଡେକ୍ସ ଯେଉଁଟାକି 2022ରେ ପବ୍ଲିଶ କରାଯାଇଛି, ତ ଏଟା ଆପଣଙ୍କର କାହା ଦ୍ୱାରା ପବ୍ଲିଶ କରାଯାଇଛି? ତ ମନେ ରଖିବେ, ଜର୍ମାନ ୱାଚ୍, ଜର୍ମାନ ୱାଚ୍ ଦ୍ୱାରା ଏଟା ପବ୍ଲିଶ କରାଯାଇଛି। ନେକ୍ସଟ ଦେଖିବା ଏହାର ଚାରୋଟି ମେନ୍ ଇଣ୍ଡେକ୍ସ। ଠିକ୍ ଅଛି, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସର ଚାରୋଟି ମେନ୍ ଇଣ୍ଡିକେଟର। ତ ଫାର୍ଷ୍ଟ ଏଟା ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନକୁ ଇମ୍ପୋର୍ଟାନ୍ସ ଦିଏ, ସେକେଣ୍ଡରେ ଆସିଯିବ ଆପଣଙ୍କର ଏନର୍ଜି ୟୁଜ୍, ଥାର୍ଡ଼ରେ ଆସିଯିବ ରିନ୍ୟୁଏବଲ୍ ଏନର୍ଜି ଏବଂ ଫୋର୍ଥରେ ଆସିଯିବ କ୍ଲାଇମେଟ୍ ପଲିସି। ତ ଏହି ଚାରୋଟି ଇଣ୍ଡିକେଟରକୁ ବେସ୍ କରିକି ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସକୁ ର୍ୟାଙ୍କିଙ୍ଗ କରାଯାଇଛି। ତ ଏଥିରେ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଇଣ୍ଡିଆର ର୍ୟାଙ୍କ ଅଛି 10th। ମନେ ରଖିବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 10th। ଏବଂ ଯଦି ପଚାରିବ ଫାର୍ଷ୍ଟ ର୍ୟାଙ୍କ ବା ସେକେଣ୍ଡ ର୍ୟାଙ୍କରେ କିଏ ଅଛି, ତ ଜାଣିକି ରଖିବେ କି ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କରେ କେହି ଫୁଲଫିଲ୍ କରିପାରୁନାହିଁ। ଅର୍ଥାତ୍ ଏହାର ଯେଉଁ ଅବଜେକ୍ଟିଭ ଥିଲା, ସେଇଟାକୁ ଆପଣଙ୍କର କୌଣସି କଣ୍ଟ୍ରି ଫୁଲଫିଲ୍ କରିପାରିନାହିଁ। ତ ସେଥିପାଇଁ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କର କଣ୍ଟ୍ରିକୁ ଏଟାକୁ ଖାଲି ରଖାଯାଇଛି। ଏବଂ ଏବେ ଦେଖିବା ହାଏଷ୍ଟ ର୍ୟାଙ୍କ, ଅର୍ଥାତ୍ ଥାର୍ଡ଼ ର୍ୟାଙ୍କରେ ଅଛି ଆପଣଙ୍କର ଡେନମାର୍କ, ଫୋର୍ଥରେ ଅଛି ସ୍ୱିଡେନ ଏବଂ ଫିଫ୍ଥରେ ଅଛି ଆପଣଙ୍କର ନରୱେ। ଏବଂ ଯଦି ଦେଖିବା କିଛି G20 country ଭିତରୁ ସବୁଠାରୁ ବେଷ୍ଟ ର୍ୟାଙ୍କ କିଏ ଅଛି? ୟୁକେ ଅଛି ସେଭେନ୍ଥ ର୍ୟାଙ୍କରେ, ଜର୍ମାନୀ ଅଛି ଆପଣଙ୍କର 13 ର୍ୟାଙ୍କରେ ଏବଂ ଫ୍ରାନ୍ସ ଅଛି 17 ର୍ୟାଙ୍କରେ। ଏବଂ G20 ଭିତରୁ ସବୁଠାରୁ ୱର୍ଷ୍ଟ ପରଫର୍ମାନ୍ସ କରିଛି ଆପଣଙ୍କର ସାଉଦି ଆରବ 63rd ର୍ୟାଙ୍କରେ। ମନେ ରଖିବେ, ସାଉଦି ଆରବ କରିଛି 63rd ର୍ୟାଙ୍କରେ। ତ ଏଠି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ କି ଇଣ୍ଡିଆର ର୍ୟାଙ୍କ ଅଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ 10th rank ଏବଂ ସବୁଠାରୁ ହାଏଷ୍ଟ ର୍ୟାଙ୍କ ଅଛି ଡେନମାର୍କର ଥାର୍ଡ଼ ର୍ୟାଙ୍କ। ଠିକ୍ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ କଣ୍ଟ୍ରି କୌଣସି କଣ୍ଟ୍ରିକୁ ଏଠାରେ ମାନ୍ୟତା ଦିଆଯାଏ ନାହିଁ। ତ ନେକ୍ସଟ ସ୍ଲାଇଡକୁ ଯିବା। Asia Power Index 2021। ତ 2021 ଅନୁସାରେ ଏସିଆ ପାୱାର ଇଣ୍ଡେକ୍ସକୁ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କର ଲୋଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଛି, ଯେଉଁଟାକି ଆପଣଙ୍କର ସିଡନୀରେ ଅଛି। ମନେ ରଖିବେ, ଏସିଆ ପାୱାର ଇଣ୍ଡେକ୍ସଟା ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଛି? ତ ଏଟା ଆପଣଙ୍କର ଲୋଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏଥିରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥ ର୍ୟାଙ୍କରେ। ଠିକ୍ ଅଛି, ତ ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥ। ଯଦି ଫାର୍ଷ୍ଟ ର୍ୟାଙ୍କରେ ଦେଖିବ, ଅବଭିୟସଲି ଏଟା ଥିବ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍, ଅର୍ଥାତ୍ USA। ସେକେଣ୍ଡରେ ଆସିଯିବ ଆପଣଙ୍କର ଚାଇନା, ଥାର୍ଡ଼ରେ ଆସିଯିବ ଜାପାନ। ତ ଏଇଠି ଲିଷ୍ଟ ଅଛି ଟପ୍ 10 କଣ୍ଟ୍ରିର, ଦେଖିପାରିବେ। ତ ଫାର୍ଷ୍ଟରେ ଅଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍, ସେକେଣ୍ଡରେ ଅଛି ଚାଇନା, ଥାର୍ଡ଼ରେ ଅଛି ଜାପାନ, ଫୋର୍ଥରେ ଅଛି ଇଣ୍ଡିଆ, ଫିଫ୍ଥରେ ଅଛି ଆପଣଙ୍କର ରୁଷିଆ, ସିକ୍ସଥରେ ଅଛି ଅଷ୍ଟ୍ରେଲିଆ, ସେଭେନ୍ଥରେ ଅଛି ସାଉଥ କୋରିଆ, ଏଇଟରେ ଅଛି ସିଙ୍ଗାପୁର, ନାଇନ୍ଥରେ ଅଛି ଇଣ୍ଡୋନେସିଆ ଏବଂ 10thରେ ଅଛି ଆପଣଙ୍କର ଥାଇଲାଣ୍ଡ କଣ୍ଟ୍ରି। ତ ଏସିଆ ପାୱାର ଇଣ୍ଡେକ୍ସରେ ଟପ୍ କଣ୍ଟ୍ରି ବା ନମ୍ବର 1 ର୍ୟାଙ୍କରେ ଅଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ବା USA। ଆଉ ଯଦି ପଚାରିବ, ଟୋଟାଲି ଆପଣଙ୍କର ଏଠିରେ 26 କଣ୍ଟ୍ରିକୁ ନିଆଯାଇଥିଲା ଏବଂ ସେଥିମଧ୍ୟରୁ ସବୁଠୁ ଲାଷ୍ଟ କଣ୍ଟ୍ରି କିଏ ଅଛି? ତ ମନେ ରଖିବେ, ପପୁ ନ୍ୟୁ ଗିନିଆ, ପପୁ ନ୍ୟୁ ଗିନିଆ, ଯେଉଁଟାକି ର୍ୟାଙ୍କ ଅଛି 26th rank, 26th rank। ଏବଂ ଯଦି ଆମେ ପାକିସ୍ତାନର ର୍ୟାଙ୍କ ଦେଖିବା, ତ ପାକିସ୍ତାନର ର୍ୟାଙ୍କ କେତେ ଅଛି? ତ ପାକିସ୍ତାନର ର୍ୟାଙ୍କ ଅଛି, ମନେ ରଖିବେ, 15th ର୍ୟାଙ୍କରେ ଅଛି ଆପଣଙ୍କର ପାକିସ୍ତାନ କଣ୍ଟ୍ରି। ତ ନେକ୍ସଟ ସ୍ଲାଇଡକୁ ଯିବା। Henley Passport Index 2022। ତ ହେନଲି ପାସପୋର୍ଟ ଇଣ୍ଡେକ୍ସ 2022ର ରିପୋର୍ଟ ପବ୍ଲିଶ ହୋଇଛି। ତ ଏଟା ହେଉଛି ଆପଣଙ୍କର ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ପାସପୋର୍ଟ ଇଣ୍ଡେକ୍ସ ବୋଲି ମାନାଯାଏ। ନେକ୍ସଟ ଦେଖିବା, three Asian nation Japan, Singapore and South Korea bagged top three position in world's most powerful passport। ତ ଆପଣଙ୍କର ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ପାସପୋର୍ଟରେ ତିନୋଟି ଏସିଆନ୍ କଣ୍ଟ୍ରି ଟପ୍ କରିଛନ୍ତି। ତ ଫାର୍ଷ୍ଟରେ ଆସିଯିବ ଆପଣଙ୍କର ଜାପାନ, ସେକେଣ୍ଡରେ ଆସିଯିବ ସିଙ୍ଗାପୁର, ଥାର୍ଡ଼ରେ ଆସିଯିବ ସାଉଥ କୋରିଆ। ନେକ୍ସଟ ଦେଖିବା ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି। ତ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 87। ଠିକ୍ ଅଛି, ତ ଇଣ୍ଡିଆର ର୍ୟାଙ୍କ ଅଛି 87। India along with Mauritius and Tajikistan has been ranked 87। ତ ଇଣ୍ଡିଆ ଜଏଣ୍ଟଲି ମରିସିୟସ୍ ଆଉ ତାଜିକିସ୍ତାନ ସହିତ 87 ର୍ୟାଙ୍କରେ ଅଛି। ଏବଂ ଏଟା ଆପଣଙ୍କର କ'ଣ କରିଛି କି ପାସପୋର୍ଟ ପ୍ରୋଭାଇଡ଼ିଂ କରିଛି କେତୋଟି କଣ୍ଟ୍ରିକୁ? 60 କଣ୍ଟ୍ରିକୁ। ଠିକ୍ ଅଛି, ତ ଏଟା 60 କଣ୍ଟ୍ରିକୁ ଆପଣଙ୍କର ପାସପୋର୍ଟ ପ୍ରୋଭାଇଡ଼ କରିଛି। ନେକ୍ସଟ ଦେଖିବା, ଏଥିରେ ଫାର୍ଷ୍ଟ ର୍ୟାଙ୍କରେ ଅଛି ଜାପାନ, ଯିଏକି ଆପଣଙ୍କର 193ଟି କଣ୍ଟ୍ରିକୁ ପାସପୋର୍ଟ ଏସେପ୍ଟ କରିଛି। ଠିକ୍ ଅଛି, ନେକ୍ସଟ ଦେଖିବା ସିଙ୍ଗାପୁର ଆଉ ସାଉଥ କୋରିଆ 192ଟି କଣ୍ଟ୍ରିକୁ ଆପଣଙ୍କର ହେଉଛି ପାସପୋର୍ଟ ଏସେସ୍ କରିଛି। ଏବଂ 109 ର୍ୟାଙ୍କରେ କିଏ ଅଛି? ପାକିସ୍ତାନ। 110ରେ ଅଛି ସିରିଆ, 111ରେ ଅଛି ଆପଣଙ୍କର ଇରାକ ଏବଂ 112ରେ ଅଛି ଆପଣଙ୍କର ଆଫଗାନିସ୍ତାନ। ତ ଏତିକି ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ। ନେକ୍ସଟ ଦେଖିବା କରପସନ୍ ପରସେପସନ୍ ଇଣ୍ଡେକ୍ସ 2021। ତ କରପସନ୍ ପରସେପସନ୍ ଇଣ୍ଡେକ୍ସ 2021ରେ ଆପଣଙ୍କର ରିପୋର୍ଟ ରିଲିଜ୍ କରାଯାଇଛି। ତ ଏଟା ଆପଣଙ୍କର କେଉଁ ଏଜେନ୍ସି ଦ୍ୱାରା ବା କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରିଲିଜ୍ କରାଯାଇଛି? ତ ମନେ ରଖିବେ, ଏଟା ଆପଣଙ୍କର ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ରିଲିଜ୍ କରାଯାଇଛି। ତ ଏଥିରେ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି 85 ଏବଂ ଲାଷ୍ଟ ର୍ୟାଙ୍କରେ କିଏ ଅଛି? ତ ଲାଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର ସାଉଥ ସୁଦାନ। ନେକ୍ସଟ ଦେଖିବା, ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କରେ ତିନୋଟି କଣ୍ଟ୍ରି ଅଛି, ଡେନମାର୍କ, ଫିନଲାଣ୍ଡ, ନ୍ୟୁଜିଲାଣ୍ଡ। ଏବଂ ଫୋର୍ଥ ର୍ୟାଙ୍କରେ କିଏ ଅଛି? ସିଙ୍ଗାପୁର, ସ୍ୱିଡେନ ଏବଂ ନରୱେ। ଠିକ୍ ଅଛି, ତ ଇଣ୍ଡିଆର ର୍ୟାଙ୍କ ଅଛି 85 ଏବଂ ଲାଷ୍ଟ ର୍ୟାଙ୍କରେ ଅଛି ସାଉଥ ସୁଦାନ, ଯେଉଁଟାକି ଆପଣଙ୍କର ସବୁଠାରୁ କରପ୍ଟେଡ୍ କଣ୍ଟ୍ରି। ଏବଂ ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ତିନି ଜଣ କଣ୍ଟ୍ରିକୁ କମ୍ବାଇନଲି ଦିଆଯାଇଛି, ଡେନମାର୍କ, ଫିନଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ। ନେକ୍ସଟ ଦେଖିବା International Intellectual Property Index 2022। ତ ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2022ର ରିପୋର୍ଟ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କର ପବ୍ଲିଶ କରାଯାଇଛି ଗ୍ଲୋବାଲ ଇନୋଭେସନ୍ ପଲିସି ସେଣ୍ଟର ବା ଯାହାକୁ କୁହାଯାଏ GIPC। ଏଟା ହେଉଛି ଆପଣଙ୍କର US chamber of commerce. ଠିକ୍ ଅଛି, ୟୁଏସ୍ର କମର୍ସର ଚେମ୍ବର ଗୋଟେ। ଠିକ୍ ଅଛି, ନେକ୍ସଟ ଦେଖିବା, ଏଥିରେ ଆପଣଙ୍କର ଟୋଟାଲି 55ଟି କଣ୍ଟ୍ରିକୁ ପାର୍ଟିସିପେଟ୍ କରାଯାଇଥିଲା। ସେଥିରେ ଆମ ଇଣ୍ଡିଆର ର୍ୟାଙ୍କ ଅଛି 43rd। ଠିକ୍ ଅଛି, 43rd ର୍ୟାଙ୍କରେ ଅଛି ଆପଣଙ୍କର ଇଣ୍ଡିଆ। ଫାର୍ଷ୍ଟରେ ଅଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍, ସେକେଣ୍ଡରେ ଅଛି ୟୁନାଇଟେଡ୍ କିଙ୍ଗଡମ୍, ଥାର୍ଡ଼ରେ ଅଛି ଜର୍ମାନୀ, ଫୋର୍ଥରେ ଅଛି ସ୍ୱିଡେନ, ଫିଫ୍ଥରେ ଅଛି ଫ୍ରାନ୍ସ। ତ ଏଇଟା ଥିଲା ଆପଣଙ୍କର ଟପ୍ 5 କଣ୍ଟ୍ରି। ନେକ୍ସଟ ଦେଖିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ କ'ଣ। ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଏଟା ରିଫର କରେ ଆପଣଙ୍କର creation of the mind and invention. ଠିକ୍ ଅଛି, invention, creation of the mind, literary and artistic work, design and symbol, name and images use in commerce. ଠିକ୍ ଅଛି, ତ ଆପଣଙ୍କର କମର୍ସରେ ଯେଉଁ ୟୁଜ୍ ହୁଏ ଆପଣଙ୍କର ଡିଜାଇନ୍, ସିମ୍ବଲ ଏବଂ ନେମ୍ ଏବଂ କିଛି ଇମେଜ୍। ଏବଂ ଏଟା ମେନଲି ଆପଣଙ୍କର ରେଫର କରିଥାଏ କି କ୍ରିଏସନ୍ ଅଫ୍ ମାଇଣ୍ଡ, ମାଇଣ୍ଡର କ୍ରିଏସନ୍ ଏବଂ ଇନୋଭେସନ୍ ଉପରେ। ତ ଏଇଟା ଥିଲା ଆପଣଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2022। ନେକ୍ସଟ ଦେଖିବା ଆପଣଙ୍କର UN world happiness report 2022। ତ ଆପଣଙ୍କର ୟୁଏନ୍ର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2022ରେ ପବ୍ଲିଶ କରାଯାଇଛି। ତ ଏଟା ଆପଣଙ୍କୁ ପବ୍ଲିଶ କରିଛି କିଏ? United Nations Sustainable Development Solution Network ଦ୍ୱାରା ଏଟାକୁ ପବ୍ଲିଶ କରାଯାଇଛି। ତ ଏଥିରେ ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ତ ମନେ ରଖିବେ, ଫାର୍ଷ୍ଟରେ ଅଛି ଆପଣଙ୍କର ଫିନଲାଣ୍ଡ କଣ୍ଟ୍ରି। ଠିକ୍ ଅଛି, ତ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଅନୁସାରେ ଫାର୍ଷ୍ଟ ର୍ୟାଙ୍କରେ ଅଛି ଫିନଲାଣ୍ଡ କଣ୍ଟ୍ରି। ତ ଏହି ହ୍ୟାପିନେସ୍ ରିପୋର୍ଟ କ'ଣ ଦର୍ଶାଏ କି ଯେକୌଣସି କଣ୍ଟ୍ରିର ଲୋକମାନେ କେତେ ହ୍ୟାପି ଅଛନ୍ତି ବା ସେଠିକାର ଲୋକମାନେ କେତେ ସେଫ୍ ଫିଲ୍ କରୁଛନ୍ତି। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ହ୍ୟାପିନେସ୍ ରିପୋର୍ଟକୁ ପବ୍ଲିଶ କରାଯାଇଛି, ହାଉ ହ୍ୟାପି there citizen. ଠିକ୍ ଅଛି, ନେକ୍ସଟ ଦେଖିବା ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି। ଇଣ୍ଡିଆର ର୍ୟାଙ୍କ ଅଛି 136 out of 146। ତ 146ଟି କଣ୍ଟ୍ରି ଭିତରୁ ଇଣ୍ଡିଆର ର୍ୟାଙ୍କ ଅଛି 136, ଅର୍ଥାତ୍ ଇଣ୍ଡିଆର ମ୍ୟାକ୍ସିମମ୍ ଲୋକ ହ୍ୟାପି ନୁହନ୍ତି। ଠିକ୍ ଅଛି, ଦୁଃଖ ଭରା ଲୋକ ଏଠାରେ ବାସ କରିଥାନ୍ତି। ନେକ୍ସଟ ଦେଖିବା ଟପ୍ ଫୋର୍ କଣ୍ଟ୍ରି। ଟପ୍ ଫୋର୍ କଣ୍ଟ୍ରିରେ ଅଛି ଆପଣଙ୍କର ଫାର୍ଷ୍ଟରେ ଆସିଯିବ ଫିନଲାଣ୍ଡ, ସେକେଣ୍ଡରେ ଅଛି ଆପଣଙ୍କର ଡେନମାର୍କ, ଥାର୍ଡ଼ରେ ଅଛି ଆପଣଙ୍କର ଆଇସଲ୍ୟାଣ୍ଡ, ଫୋର୍ଥରେ ଅଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ତ ଏହି ଚାରୋଟି ହେଉଛି ଆପଣଙ୍କର ୱାର୍ଲଡର ହ୍ୟାପିଏଷ୍ଟ କଣ୍ଟ୍ରି। ତ ଏଠିକାର ଲୋକମାନେ ସବୁବେଳେ ଖୁସିରେ ରହିଥାନ୍ତି। ଠିକ୍ ଅଛି, ଏବଂ ଏଥିରେ ସବୁଠାରୁ ଲୋଏଷ୍ଟରେ କିଏ ଥିବ ଆପଣ ଭାବୁଥିବେ। ତ ମନେ ରଖିବେ, ଲୋଏଷ୍ଟ 146ରେ ଅବଭିୟସଲି ଥିବ ଆପଣଙ୍କର ଆଫଗାନିସ୍ତାନ। ଠିକ୍ ଅଛି, ତ ଆଫଗାନିସ୍ତାନରେ ସବୁବେଳେ ଯୁଦ୍ଧ ଚାଲିଥିବ, ତାଲିବାନ ବର୍ତ୍ତମାନ ହେଉଛି ତାଲିବାନ ଅଣ୍ଡରରେ ଅଛି, ତ ସେଥିପାଇଁ ଆଫଗାନିସ୍ତାନ ଅଛି 146 ର୍ୟାଙ୍କରେ। ଠିକ୍ ଅଛି, ତ ସବୁଠାରୁ ହ୍ୟାପିଏଷ୍ଟ କଣ୍ଟ୍ରି ମନେ ରଖିବେ ଫିନଲାଣ୍ଡ। ତ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ 2021-22ରେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Thanks for watching the video.